ଖୋରଧା ପୁରୁଣା ବସଷ୍ଟାଣ୍ଡରୁ ମୁକୁନ୍ଦ ପ୍ରସାଦ ଆଡ଼କୁ ଯିବା ସମୟରେ ବାମ ପଟେ ପଡ଼େ ବନ୍ଧ ପୋଖରୀ। ପୋଖରୀ ହୁଡ଼ାର ପୂର୍ବ ଦିଗକୁ ମୁଖ କରି ବିଜେ କରିଛନ୍ତି ପ୍ରଭୁ ଅସୁର ଢିପ ବାଲୁଙ୍କେଶ୍ୱର ମନ୍ଦିର। ମନ୍ଦିର ନିର୍ମାଣ ସମ୍ପର୍କରେ ସଠିକ ସୂଚନା ନଥିଲେ ମଧ୍ୟ ଏହା ଖୋର୍ଦ୍ଧା ରାଜାଙ୍କ ସମୟରେ ପ୍ରତିଷ୍ଠିତ। ସ୍ଥାନୀୟ ବାସିନ୍ଦାଙ୍କ ମତରେ ପ୍ରଭୁ ଅସୁର ଢିପ ବାଲୁଙ୍କେଶ୍ୱର ଦେବ ଏକ ଭଅଁରା ଚାଳ ଘରେ ଆବିର୍ଭୂତ ହୋଇଥିଲେ। ତତ୍ପରେ ଖୋର୍ଦ୍ଧା ତଳସାହିର ସ୍ୱର୍ଗୀୟା କୁମୁଦି ଦୋରା ଏକ ମନ୍ଦିର ନିର୍ମାଣ କରିଥିଲେ। 2018 ମସିହାରୁ ଭକ୍ତମାନଙ୍କର ଆର୍ଥିକ ଅନୁଦାନରେ ମନ୍ଦିରର କଳେବର ବୃଦ୍ଧି ହୋଇଥିଲା। ତତ୍ପରେ ମୁକୁନ୍ଦ ପ୍ରସାଦର ପୂର୍ଣ୍ଣ ଜେନାଙ୍କ ଅବଦାନରେ ମନ୍ଦିର ପ୍ରାଙ୍ଗଣଟି ମାର୍ବଲ ହୋଇଥିଲା। ବାଣା ରାଜ୍ୟର ଅଭିଷେକ ସିଂ ସାମନ୍ତଙ୍କ ଆର୍ଥିକ ଅନୁଦାନରେ ମନ୍ଦିର ମରାମତି କାର୍ଯ୍ୟ ଆରମ୍ଭ ହୋଇଥିଲା। ଭକ୍ତ ସୁକୁଟି ଭାଇନା ଓ ଅନ୍ତର୍ଯ୍ୟାମୀ ସାମନ୍ତଙ୍କର ସହଯୋଗ ସର୍ବୋପରି ଥିଲା। ଅଧୁନା ଅସୁର ଢିପ ବାଲୁଙ୍କେଶ୍ୱର ମହାଦେବ ମନ୍ଦିରର ସ୍ୱତ୍ୱାଧିକାରୀ ଭାବରେ ସୁଦାରଣା ଅଧିଷ୍ଠିତ। ପ୍ରାରମ୍ଭିକ ଅବସ୍ଥାରେ ମନ୍ଦିରର ପୂଜକ ଭାବରେ ମୁକୁନ୍ଦ ପ୍ରସାଦ ମାଳିସାହିର ସ୍ୱର୍ଗତ ଉତ୍ସବ ରଣା, ଭାଇଜୀ ରଣା, ରାମ ରଣା, ଶ୍ୟାମ ରଣା, ଗୁରୁବାରୀ ରଣା, ଦଲିଆ ରଣା, ଗୁଣ୍ଡୁଚି ରଣା, ଲୋକନାଥ ରଣା, ନିତ୍ୟାନନ୍ଦ ରଣା ପୂଜକ ଭାବରେ କାର୍ଯ୍ୟ ସମ୍ପାଦନା କରୁଥିଲେ। ଅଧୁନା ପୂଜକ ଭାବରେ ସୁଦା ରଣା, ଟୁନା ରଣା, ରଘୁଆ ରଣା, ବରଦା ରଣା, ଜୟା ରଣା, ଶଙ୍କର ରଣା, ଅନୁ ରଣା ସିଂହ ଆଦି ପୂଜକ ଭାବରେ କାର୍ଯ୍ୟ ସମ୍ପାଦନା କରୁଛନ୍ତି। ପ୍ରଭୁ ଅସୁର ଢିପ ବାଲୁଙ୍କେଶ୍ୱର ଦୈନନ୍ଦିନ ନୀତିର ପ୍ରଭାତରେ ଶୁଖିଲି ଭୋଗ, ମଧ୍ୟାହ୍ନରେ ଶଙ୍ଖୁଡ଼ି ଭୋଗ ଓ ରାତ୍ରରେ ଆଳତି ପରେ ଶୁଖିଲି ଭୋଗ ହୋଇ ପହଡ଼ା ପଡ଼େ। ମନ୍ଦିରରୁ ତିନିଥର ଚୋରି ହେବା ଫଳରେ ବିଗ୍ରହମାନ ମାଳିଙ୍କ ଦ୍ୱାରା ଘରକୁ ପ୍ରତ୍ୟହ ନେଇଯାଆନ୍ତି ଓ ପୂଜା ସମୟରେ ପ୍ରତିଷ୍ଠା କରନ୍ତି। ମୁକୁନ୍ଦ ପ୍ରସାଦ, ପିତାପଲ୍ଲୀ, କୁମ୍ଭାରବସ୍ତ, ବଡ଼ତୋଟା, ଜେମାଦେଇ, ଖୋର୍ଦ୍ଧା ମାରୁଆଡ଼ିପଟି, ଗଡ଼ ଖୋର୍ଦ୍ଧା, ଗୁରୁଜଙ୍ଗରୁ ଅନେକ ଭକ୍ତ ପ୍ରତ୍ୟହ ପ୍ରଭୁଙ୍କ ଦର୍ଶନ ନିମିତ୍ତ ଆସିଥାନ୍ତି। ବିଶ୍ୱାସ ଅଛି ଯେ ଏଠାରେ ଯଦି କାହାରିକୁ ପାଳି ଜ୍ୱର ବା ଚର୍ମ ରୋଗ ହୁଏ, ତେବେ 7 ଶନିବାର ବୃଷଭଙ୍କ ଜଳରେ ସ୍ନାନ କଲେ ରୋଗମୁକ୍ତ ହୋଇଥାଏ। ଭକ୍ତ ଏଠାରେ ନିଜର ଯାଚଙ୍ଗା ଓ ମାନସିକ ରଖି ଯାଇଥାନ୍ତି।
ମାନେ ଆମ ବାପା ଅଜା ଜେଜେବେଳେ ଥିଲାବେଳେ ସେ ପୁରା ମନ୍ଦିର ଯେମିତି ଅଛି ଏବେ ବି ସେଇଆ। ଆମେ ସବୁ ଆସିକି ଏଠି କିଛି କିଛି ଦାତାମାନଙ୍କଠୁ ମଗାମଗି କରି ଆମେ ଯାହା କିଛି ଆମ ହାତରେ ସମ୍ଭବ ହେଉଛି ଯାହା ହିଁ କରୁଛୁ। ଆଉ ମନ୍ଦିରରେ ତ କହିବାକୁ ଗଲେ କିଛି ନାହିଁ, ସବୁ ଆପଣ ତ ଦେଖୁଛନ୍ତି ଅବ୍ୟବସ୍ଥା କେଉଁ ଭଳିଆ ସବୁ ହେଇକି ପଡ଼ିଛି। ସବୁ ଯାହା ଅଧା ବିଧା ସବୁ କାମ ସବୁ ହେଇକି ସେମିତି ବି ସବୁ ପଡ଼ିଛି। ଆଉ ଯଦି ସରକାରଙ୍କ ତରଫରୁ କିଛି କିଛି ସାହାଯ୍ୟ ହୁଅନ୍ତା, ତାହେଲେ ମନ୍ଦିର କିଛି ଉନ୍ନତି ବି ହେଇପାରନ୍ତା। ଆଉ ମନ୍ଦିରରେ ବି ଭୋଗ ବି ଟିକେ ଲାଗିପାରୁନି, କୁଆଡ଼ୁ ତ କିଛି ଆସୁନି। ମନ୍ଦିରର ସମ୍ପତ୍ତି ବାଡ଼ି ବି କିଛି ଜମି ସମ୍ପତ୍ତି କିଛି ନାହିଁ। ବହୁତ କିଛି ଅସୁବିଧାରେ ଆଜ୍ଞା ଚଳୁଛୁ। ଆଉ ଏମିତି କିଛି ସବୁ ଯାହା ଆପଣ ଯଦି ସାହାଯ୍ୟ କରନ୍ତେ।
ପ୍ରଭୁ ଅସୁର ଢିପ ବାଲୁଙ୍କେଶ୍ୱର ମହାଦେବଙ୍କର ମୁଖ୍ୟ ପର୍ବ ମଧ୍ୟରେ ଜାଗର, ଝାମୁ, କାର୍ତ୍ତିକ ପୂର୍ଣ୍ଣିମା, ହନୁମାନ ଜୟନ୍ତୀ, 3 ଦିନ ବାର୍ଷିକ ଯଜ୍ଞ ମହା ଆଡ଼ମ୍ବରରେ ପାଳିତ ହୋଇଥାଏ। ପ୍ରାୟ ପ୍ରତ୍ୟହ 100ରୁ ଉର୍ଦ୍ଧ୍ୱ ଭକ୍ତ ପ୍ରଭୁଙ୍କ ଦର୍ଶନ ନିମିତ୍ତ ଆସିଥାନ୍ତି। ଏଠାରେ ଅସୁର ଢିପ ବାଲୁଙ୍କେଶ୍ୱର ମନ୍ଦିର ବ୍ୟତୀତ ପାର୍ବତୀ ମନ୍ଦିର, ଶନି ମନ୍ଦିର, ହନୁମାନ ମନ୍ଦିର, ରାମ ମନ୍ଦିର, ଗଣେଶ ମନ୍ଦିର ଓ କାର୍ତ୍ତିକେଶ୍ୱରଙ୍କ ମନ୍ଦିର ରହିଅଛି। ପ୍ରଭୁଙ୍କର କୋଠ ଘର କିମ୍ବା ରୋଷ ଘର ନାହିଁ। ଏଠାରେ ଅଷ୍ଟପ୍ରହରୀ ମଣ୍ଡପ ଓ ଯଜ୍ଞ ମଣ୍ଡପଟିଏ ରହିଛି। ବାଲୁଙ୍କେଶ୍ୱରଙ୍କ ଖୋର୍ଦ୍ଧା, ନୂଆଗାଁ, ଅରାଙ୍ଗ, ମୁକୁନ୍ଦ ପ୍ରସାଦ ଆଦିରେ ଅନେକ ଜମି ରହିଛି। କିଛି ଜମି ପୂଜକମାନେ ବିକ୍ରୟ କରିବା ସହିତ ଅଦ୍ୟ ବଳକା ଜମି ରଇତମାନଙ୍କ କବ୍ଜାରେ ରହିଛି। ମନ୍ଦିରର କୌଣସି ବିଧିବଦ୍ଧ ଟ୍ରଷ୍ଟଟିଏ ମଧ୍ୟ ନାହିଁ। ଏଠାରେ କୌଣସି ପ୍ରସାଦ ବିକ୍ରୟ ବ୍ୟବସ୍ଥା କିମ୍ବା ବିବାହ ବା ବ୍ରତ ଉତ୍ସବ ହୁଏ ନାହିଁ। ମାଳିମାନେ ଗ୍ରାମ ସେବାରେ ଯେଉଁ କିଞ୍ଚିତ ଅର୍ଥ ପ୍ରାପ୍ତ କରନ୍ତି, ସେଥିରେ ସେମାନଙ୍କର ପରିବାର ଭରଣ ପୋଷଣ ହୋଇଥାଏ। ପ୍ରଭୁ ଅସୁର ଢିପ ବାଲୁଙ୍କେଶ୍ୱରଙ୍କର ସେବା ପୂଜାରେ 11ଟି ମାଳି ପରିବାର କାର୍ଯ୍ୟ ସମ୍ପାଦନା କରିଥାନ୍ତି। ପ୍ରାୟ 4 ଏକର ପରିମିତ ଜମି ଉପରେ ପ୍ରଭୁଙ୍କ ଆସ୍ଥାନଟି ରହିଛି। ମନ୍ଦିରର ମୁଖ୍ୟ ରାସ୍ତାଟି ଭାଙ୍ଗିଯିବାରୁ ଭକ୍ତମାନଙ୍କ ଯାତାୟାତରେ ଅନେକ ଅସୁବିଧା ହୁଏ। ମନ୍ଦିର ପରିସରରେ ଏକ ଭୋଗ ମଣ୍ଡପ, ରୋଷଘର, କୋଠଘର, ଭଣ୍ଡାର ଗୃହର ନିତ୍ୟାନ୍ତ ଆବଶ୍ୟକତା ରହିଛି। ଅଦ୍ୟାବଧି ସରକାରୀ କିମ୍ବା ବେସରକାରୀ ସ୍ତରରେ ପ୍ରଭୁ ଅସୁର ଢିପ ବାଲୁଙ୍କେଶ୍ୱର ମହାଦେବଙ୍କୁ ମିଳିନାହିଁ। ମନ୍ଦିର ପରିସରରେ ପାଚେରୀ ନାହିଁ। ସ୍ଥାନୀୟ ଭକ୍ତଙ୍କ ମତ ଓ ସେବାୟତଙ୍କର ଦାବି ଅନୁସାରେ ଯଦି ମନ୍ଦିର ପ୍ରତି ସରକାରୀ କିମ୍ବା ସ୍ଥାନୀୟ ପ୍ରଶାସନ ନୀରବଦ୍ରଷ୍ଟା ହୁଅନ୍ତି, ତେବେ ଏହି ପୁରାତନ ଭବ୍ୟ ମନ୍ଦିରଟି କାଳର କରାଳ ସ୍ରୋତରେ ବିଲୀନ ହୋଇଯିବ।